Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଇଏ ହେଲା ବୁଧବାର ଦିନ ସକାଳ ଭିଡ଼ିଓ। ସକାଳ ମାନେ ଟାଇମ୍ ହେଇଗଲାଣି 8:15 ଖଣ୍ଡେ। ଆଉ ରିୟାକୁ ଆଜି ଦେଇଥିଲି ମକା ବରା, ଟିଫିନରେ ଦେଇଛି। ସେ ତ ସ୍କୁଲ ପଳେଇଲାଣି। ଆଉ ଇଏ ଗାଧେଇକିରି ରେଡ଼ି ହେଲେଣି, ଆଙ୍କ ପାଇଁ ବରା ଛାଣୁଥିଲି, ମାନେ ମକା ବରା। ଏଇ ସିଜନ୍ର ଫାଷ୍ଟ ଏ ବର୍ଷର ବରା କରିଥିଲି। ଆଉ ମକାଟା ଯେହେତୁ ଟିକେ କଷି ଥିଲା, ମାନେ ପୁରା ପାକଳ ନୁହଁ, ବୁଢ଼ା ମକା ହେଲେ ନା ବହୁତ ଟେଷ୍ଟି ବରା ବନେ, ଯେଉଁଟାକୁ ଆମେ ପୋଡ଼ିକିରି ବି ଖାଇପାରିବାନି ନା, ତାକୁ ବରା କଲେ ଭଲ ଲାଗେ। କିନ୍ତୁ ଏଇଟା ଯେହେତୁ ଟିକେ ପୋଡ଼ିଲା ଅବସ୍ଥାରେ ଥିଲା, ସେଇଥିପାଇଁ ସେଟା ଟିକେ ବେସନ ମିଶାଇବାକୁ ପଡ଼ିଲା। ଆଉ ଅତି କଷି ମକାଟା ହୁଏନି ବରା ବିଲକୁଲ, କାହିଁକିନା ପାଣିଆ ହେବ ସେଇଟା। ଆପଣ ବେସନ ମିଶାଇବେ, ବେସନ ମିଶାଇଲେ ମକାର ବାସ୍ନା ଆଉ ରହିବନି, ବେସନ ଡୋମିନେଟ୍ କରିବ ତାକୁ। ସେଇଥିପାଇଁ ଚେଷ୍ଟା କରନ୍ତୁ ସବୁବେଳେ ପାକଳ ପୁରା ବୁଢ଼ା ମକା ହେଲେ ବହୁତ ଭଲ। ଆଉ ସେପଟେ ମୁଁ କ୍ଷୀର ବସେଇ ଦେଇଥିଲି ଦହି ପକାଇବା ପାଇଁ। ଏବେ ପକାଇଦେଲେ କ'ଣ ମାନେ 2ଟା ସୁଦ୍ଧା ହେଇଯିବ ଦହି। ଆମକୁ ତ କ୍ୟାରେଜରେ ଦହି ଦିଏନି, ଫ୍ରେଶ୍ ଦହି, ମାନେ 2ଟା ସୁଦ୍ଧା ରିୟା ଆସିଲା ବେଳକୁ ଦହି ହେଇଯାଇଥାଏ। ସେଇଥିପାଇଁ କ୍ଷୀର ଗରମ କରିଦେଇଛି। ଆଉ ମକାଟା ବି କାଲିଠୁ ଛଡ଼େଇକି ରଖା ହେଇଥିଲା। ଆଉ ଏଇଟା ବହୁତ ଜଲ୍ଦି ଇନଷ୍ଟାଣ୍ଟ ବନେ। ଆଉ ମୋ ହଜବେଣ୍ଡକୁ ତ ମାନେ ବିରି ବରା ଅପେକ୍ଷା ଏଇ ବରାଟା ଭଲ ଲାଗେ। ସେଇଥିପାଇଁ ସକାଳୁ କଲେ ବି ଖାଆନ୍ତି, ନହେଲେ ଦହି ଫହି ଖାଆନ୍ତି, ମାନେ ସରି, ତେଲ ଛଣା ଜିନିଷ ଏତେ ଭଲ ପାଆନ୍ତିନି। ଆଉ ଦହି ବସିବା ପାଇଁ ଜଣେ ମାନେ କେତେ ଜଣ ପଚାରିଥିଲେ, ଆଣ୍ଟି ଦହି କେମିତି ବସାଯାଏ? ଦହି ବସିବା ବହୁତ ଇଜି। ମୁଁ ଟିକେ ଜୁଆଣ ରଖିଥିଲି 2 ଚାମଚ ଖଣ୍ଡେ, ଟିକେ ମୋଟା ଦହି। ଆଉ ଯେଉଁ ବାସନରେ ଦହି ବସେଇବାର ଅଛି, ସେ ବାସନରେ ମୋର ଏଇଟା ମାଟିର ଜାଗାଟା, ସେଇଥିରେ ମୁଁ ଦହି ଖେଳେଇକି ମାନେ ସବୁପଟେ ସେ 2 ଚାମଚ ପକେଇକି ନା ଟିକେ ସବୁପଟେ ଲଗେଇ ଦେଇଛି ତାକୁ। ଯଦି ସେମିତି କରିବେ ଦହିଟା ଭଲ ବସେ। ଆଉ କ୍ଷୀର ଯେହେତୁ ଟିକେ ଉଷୁମ ହେଇଯାଇଥିଲା ଟିକେ ଅଧିକା, ସେଇଥିପାଇଁ ଛାଡ଼ି ଦେଇଥିଲି। ମୁଁ ଏ ଭିତରେ ବରା ବି ଛାଣି ଦେଉଛି, ଆଙ୍କୁ ଦେଇଦେବି ଖାଇବା ପାଇଁ, ତାପରେ ଦହି ବସେଇବି। କାହିଁକିନା ସକାଳୁ ସକାଳୁ ସବୁ କାମ ଏକା ସାଙ୍ଗରେ ଦେଖିବାକୁ ପଡ଼େ। ଆଉ ରିଚା ପାଇଁ ପରେ ଛାଣିବି, ଏବେ ଖାଲି ଆଙ୍କ ପାଇଁ ଛାଣିକିରି ଦେଇଦେଉଛି, ବାଟିବି ବି ପରେ। ଆଉ ମକା ବରାଟା ନା ଟିକେ ଅଧିକା ଟାଇମ୍ ଯଦି ବାଟିକି ରଖିଦେବେ ଏତେ ଟିକେ ଭଲ ହୁଏନି। ଆପଣ ସାଙ୍ଗେ ସାଙ୍ଗେ ବାଟିକିରି କରନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ କ୍ଷୀର ବି ଟିକେ ଉଷୁମ, ମାନେ ନଖ ଉଷୁମ, ଟିକେ ଅଧିକା ଗରମ ହେଇଗଲେ ବି ଛିଣ୍ଡିଯାଏ। ସେଥିପାଇଁ ନଖ ଉଷୁମ ମାନେ ଜଷ୍ଟ ମାନେ ଆମେ ହାତ ବୁଢ଼େଇଲେ ନା ବେଶୀ ଗରମ ଲାଗୁଥିବ ନା ଥଣ୍ଡା ଲାଗୁଥିବ, ସେମିତି ଟେମ୍ପରେଚରରେ ମାନେ ସେଇଟା ଦହିଟା ପକାଇ ଦେଇଛି। କ୍ଷୀର ମାନେ କ୍ଷୀର ପକାଇ ଦେଇଛି ଦହିରେ। ଆଉ ଟିକେ ଟେଷ୍ଟ ଭଲ ଲାଗେ ଗୋଟେ ଲଙ୍କାଟେ ପକାଇ ଦେଇଛି, ଡେମ୍ଫ ସହିତ ଥିଲା, ଶୁଖିଲା ଲଙ୍କା ହଉ କଞ୍ଚା ଲଙ୍କା ହଉ ପକାଇ ଦେଇଛି, ହେଇଗଲା। ଆଉ ମକା ବରା ବି କରିକିରି ଆଙ୍କୁ ଦେଇ ଦେଇଥିଲି। ଆଉ ଇଏ ତ ମୋ ହଜବେଣ୍ଡ ମାନେ ବିରି ବରା ଅପେକ୍ଷା ମକା ବରାଟା ବେଶୀ ଭଲ ପାଆନ୍ତି, କାହିଁକିନା ବିରି ବରା ଆପଣ ଖାଆନ୍ତୁ, ବିରିରେ ବନେଇବା ବରା ସେଇଟା ଟିକେ ଗ୍ୟାସ୍ ହେବ, ପେଟ ଇଏ ହେବ, କିନ୍ତୁ ମକା ବରାଟା ହୁଏନି। ଆଉ ମକା ବରାରେ ଯେହେତୁ ଫାଇବର ମକାରେ ଥାଏ ନା, ସେଇଟା ଦେହ ପାଇଁ ବି ଭଲ ଥାଏ। ଆପଣ ମକାଟାକୁ ଯେକୌଣସି ରୂପରେ ଖାଇପାରନ୍ତି, ଏଇ ସିଜିନ୍ରେ ବହୁତ ଭଲ ଖାଇଲେ। ଆଉ ଆମର ଏଇ ବର୍ଷା ଦିନ ଆରମ୍ଭ ହେଲା, ମକା ଆସିବା ଆରମ୍ଭ ହେଲା, ମାନେ ମକା ବନ୍ଦ ହେବା ଯାଏଁ ଚାଲିଥାଏ ମକା ଖାଇବା। ଆଉ ଗହମ ଯେଉଁ ଶୁଖେଇଥିଲି ପେସେଇକିରି କାଲି ଆଣିଥିଲେ, କିନ୍ତୁ ମୁଁ ତାକୁ ଆଉ ମାନେ ପୂରେଇ ନଥିଲି, ଏକ ତ ରାତି ହେଇଯାଇଥିଲାଣି, ବ୍ୟାଗ୍ ସହିତ ସେମିତି ଥିଲା। ଆଜି ସକାଳେ ତାକୁ ଡବାରେ ମାନେ ଯେଉଁ ଟିକେ ଅଟା ଥିଲା ତାକୁ କାଢ଼ିକିରି ପୁଣି ସଫା କରିକିରି ଡବାରେ ଆଜି ପୂରେଇ ଦେଇଛି। ଆଉ ମୁଁ କ'ଣ କରେ ନା, ଡବା ସାଙ୍ଗରେ ଏଠି ନେବାକୁ ଟିକେ ଅସୁବିଧା ହୁଏ, ଯଦି ଡବା ସାଙ୍ଗରେ ନେଲେ ତ ଭଲ କଥା, ଆଉ ନହେଲେ ତ ବ୍ୟାଗ୍ରେ ମୁଁ ଦିଏ। ସେଇଟା ଗହମ ଆଣିବା ବ୍ୟାଗ୍, ଆଉ ସେଇଥିରେ ହିଁ ମୁଁ ଅଟା ଦିଏ। ତାପରେ ଧୋଇକିରି ପୁଣି ସେ ବ୍ୟାଗ୍ଟା ରଖିଦିଏ, ପୁଣି ଗହମ ଆଣିଲା ବେଳକୁ ପୁଣି ସେଇଟା ବାହାରେ। ଆଉ ସେ ରଖିଦେଇକିରି ଅଟା ଫଟା ମୁଁ ତାର ଟିକେ ଗାର୍ଡ଼େନରେ ଟିକେ କାମ କଲି। ଆଉ ବହୁତ ଟାଇମ୍ ଆପଣ ଦେଖିଥିବେ ବି ମୋର, ମାନେ ଏଇ ଡ୍ୟୁଟି ଗଲା ପରେ ନା ଅଧା ଘଣ୍ଟା ଖଣ୍ଡେ ମୁଁ ଗାର୍ଡ଼େନରେ ଟିକେ ଏପଟ ସେପଟ କାମ କରେ, କେଉଁଟା ଉପାଡ଼ିବାର ଅଛି, କେଉଁଟା କ'ଣ କରିବାର ଅଛି, ଏମିତି ହିଁ ଚାଲେ ମୋର। ଆଉ ସାରିକିରି ପୁଣି ଯିବି ଗାଧାଗୁଧି କରିକି ରୋଷେଇ କରିବି। ଆଉ ଗାଧେଇକିରି ପଳେଇ ଆସିଲି। ଗାଧେଇକିରି ମୁଁ ଆଜି କରୁଛି ଭେଣ୍ଡି ଖଟା ଆଉ କାଙ୍କଡ଼ ଭଜା କରିବି। କିଛି ପରିବା ବି ବେଶୀ କିଛି ନାହିଁ, ସରିଗଲାଣି, ମାନେ ଆଣିନାହାନ୍ତି ବେଶୀ ପରିବା। ଆଉ କଦଳୀ ଖାଲି କାଟି ଦେଇଥିଲେ, ପେଣରୁ କଦଳୀ ଅଛି। ଆଉ କଦଳୀ ବି ସବୁଦିନ କେତେ କରିବ, ଖାଇ ଖାଇ ବି ବୋର୍ ଲାଗିଲାଣି। ଆଉ ସେଇଥିପାଇଁ କାଙ୍କଡ଼ ଏବେ ନୂଆ ଚାଲିଛି, ସେଇଥିପାଇଁ କାଙ୍କଡ଼ ଭଜା। ଆଉ ଭେଣ୍ଡି ବି କାଟି ନେଇଥିଲି ଏକା ସାଙ୍ଗେ ଧୋଇକିରି ସବୁ ତଳକୁ ପଳେଇ ଆସିଥିଲି, ତଳେ ବସିକିରି କାଟି ନେଇଛି। ଆମର ସେ ପିଢ଼ାଟା ଠିଆ ହେବା ପାଇଁ, କାହିଁକିନା ହାଇଟ୍ ଟିକେ ପ୍ଲାଟଫର୍ମର ଅଧିକା, ମୋର ସ୍ପଣ୍ଡିଲାଇଟିସ୍ ପାଇଁ କାନ୍ଧ ପେନ୍ ହୁଏ, ସେଇଥିପାଇଁ ହାଇଟ୍ରେ ମାନେ ବେଶୀ ଟାଇମ୍ ଚଲାଚୁଲି କଲେ ନା ଟିକେ ପେନ୍ ହୁଏ, ସେଇଥିପାଇଁ ସେଇଟା ପିଢ଼ାଟା ବନା ହେଇଛି ତଳେ ଗୋଟେ ବଡ଼ଟେ, ଘରେ ହିଁ ଇଏ ବନେଇଛନ୍ତି ଆଉ ରିୟା ତାକୁ କଲର୍ କରିଛି। ଆଉ ସେଇଥିରେ ମୁଁ ଠିଆ ହେଇକି ରୋଷେଇ କରେ, ଅଳ୍ପ ଟିକେ ହାଇଟ୍ ମାନେ ଠିକ୍ ହୁଏ। ସେଠି ଠିଆ ହେଲେ ନା ପ୍ଲାଟଫର୍ମ ଉପରେ ଗ୍ୟାସ୍ରେ କ'ଣ ଚଲାଚୁଲି କରିବା ପାଇଁ ସୁବିଧା ହୁଏ। ଆଉ ମୁଁ ସେଇଥିରେ ହିଁ ବସିକିରି କଟାକଟି କେତେବେଳେ ଦରକାର ଯଦି କରିଦିଏ।
ଆଉ ମାନେ ଭେଣ୍ଡି ଆଉ କାଙ୍କଡ଼, ପିଆଜ ଯାହା କାଟିବା କଥା କାଟି ଦେଇକିରି ମୁଁ ରୋଷେଇ କରିବା ପାଇଁ ତାପରେ ଠିଆ ହେବି। ଆଉ ବାରମ୍ବାର ଠିଆ ହେବ, ବସିବ ବୋଲେ ଆହୁରି ପେନ୍ ବାହାରିଯାଏ। ଆଉ 12ଟା ସୁଦ୍ଧା, 12ଟା ବାଜିବାକୁ ଅଳ୍ପ କେତେ ଅଛି ଟାଇମ୍। ଆଉ ମୋ ରୋଷେଇ ସରିଗଲା। ମୁଁ କ୍ୟାରେଜ୍ ପ୍ୟାକ୍ ବି କରିନେଇଥିଲି, ସେଇ ଭେଣ୍ଡି ଖଟା, କାଙ୍କଡ଼ ଭଜା, ଭାତ। ଆଉ ମୋର କ୍ୟାରେଜ୍ ବି ସେମିତିରେ ବି ଛୋଟ, ବେଶୀ ଜିନିଷ ରୋଷେଇ କରିବ ମାନେ କ୍ୟାରେଜ୍ରେ ଦେଇ ବି ହୁଏନି। ଆଉ ଗୋଟେରେ ଯଦି ଦୁଇ ତିନିଟା ମିଶେଇକିରି ଦେବ, ସେ ସବୁ ମିଶିଯିବ। ସେଇଥିପାଇଁ ମୁଁ ମାନେ ଇଏ ବି ମନା କରନ୍ତି, କହିବେ ଅଳ୍ପ ଖାଇବାକୁ ଦେବୁ, ବେଶୀ ଦେବୁନି ମୋତେ। ମାନେ ଖାଇଦେଲେ ବେଶୀକିରି ନା କାମ କରିବାକୁ ଇଚ୍ଛା ହୁଏନି, ପେଟ ଫୁଲ୍ ଲାଗିବ। ସେଇଥିପାଇଁ ସେ ବି ମନା କରନ୍ତି, ଗୋଟେରେ ଭାତ କହନ୍ତି। ମୁଁ ସେଇଥିପାଇଁ ମାନେ ଦୁଇଟାରେ ଟିକେ ଟିକେ କରି ଭାତ, ଯେଉଁଦିନ ଦୁଇଟା ତରକାରୀ ହେଇଥିବ ନା ଆଉ ଦୁଇଟା ବଳେ, ସେଠି ଦୁଇଟାରେ ଟିକେ ଟିକେ କରି ଭାତ ଦେଇଦିଏ। ଆଜି ଟିକେ ଲେମ୍ବୁ ବି କହିଥିଲେ, ଲେମ୍ବୁ ସେଇଥିପାଇଁ ଉପରେ ଦେଇ ଦେଇଥିଲି। ଦେଇକିରି କ୍ୟାରେଜ୍ ପ୍ୟାକ୍ କରିବି, ଯିବି କ୍ୟାରେଜ୍ ଦେବି। ସେଇଟା ତ ନୀତିଦିନିଆ କାମ, କେବେ ବନ୍ଦ ନାହିଁ। ଆଜି ମୋ ରୋଷେଇ 5 ମିନିଟ୍ ଆଗରୁ ସରିଗଲା, ପ୍ୟାକିଂ ବି ସରିଲା। 5 10 5 ମିନିଟ୍ ଯାଉ ଯିବି। ଏଇଟା ଦେଖନ୍ତୁ, ଏଇଟା କାଲି ରାତିରେ ଡିଶ୍ ୱାସରେ ପକାଇ ଦେଇଥିଲି। କଭର୍ କାଢ଼ିବା କଷ୍ଟ। ପୁଣି ସରିଲା ଏଠୁ ସସ୍ଟା ନା, ଯେଉଁ କ'ଣ ସେଜୱାନ୍ ସସ୍ ୟା କ'ଣ ଥିଲା ଏଠିରେ। ଆଉ ସୁନ୍ଦର ହେଇଛି କାଚ ବୋତଲ। ମୁଁ କାଚ ବୋତଲଟା ନା କେବେ ଫିଙ୍ଗେନି। କାଚ ବୋତଲ ହେଲା ମାନେ ମୁଁ ତାକୁ କିଛି ନା କିଛି ଷ୍ଟୋର୍ କରିବା ପାଇଁ ୟୁଜ୍ ହେଇଯାଏ। ପ୍ଲାଷ୍ଟିକ୍ ବୋତଲ ହେଲେ ଭାବିବାକୁ ପଡ଼େ, ଯେଉଁଟାକି ବିନା ଖାଇବା ମାନେ ଖାଇବା ଜିନିଷ ନୁହଁ ଯେଉଁଟା, ସେଇଭଳିଆ ଜିନିଷ ରଖେ। କିନ୍ତୁ କାଚ ବୋତଲରେ ନା ଖାଇବା ଜିନିଷ ରଖେ। ଏଇଟାକୁ ଚାହିଁଲେ ଆପଣ କଲର୍ କରିଦେଇପାରିବେ। ମୁଁ କରେନି, ମୁଁ ସେମିତି ରଖେ ପୁରା ଏମିତି। ମସଲା ଫସଲା ଯାହା ରଖିଲେ ବି ଭଲ ରହିବ। ମୋର ସେଠି ପୁରା ସବୁ ସେଇ କାଚ ବୋତଲ ହିଁ ଅଛି। ଇନୋ ବୋତଲ, ଆଚାର, କଫି ସବୁ ପୁରା ସେଟ୍ ହେଇକିରି ଅଛି। ଏବେ ଏଇ ବୋଟଲ ଯାକ ଏଇଟା ଫାଷ୍ଟ, ମାନେ ଏଇଥର ଫାଷ୍ଟ ଏଇ ବୋଟଲ ମୋତେ ମିଳୁଛି, ନହେଲେ ଆଗରୁ ସେ ବୋଟଲ ନଥିଲା, ମାନେ ଆଣା ହେଇନଥିଲା କେବେ। ଟପ୍ସର ଅଣା ହେଇଥିଲା। ଦୁଇଟା ବୋଟଲ ଟପ୍ର ଅଛି ମୋ ପାଖରେ, ଭୁସି ଅଛି ଏଠି। ମୋତେ ଭଲ ଲାଗେ କାଚ ବୋତଲରେ ନା, ଦେଖିଲେ ଲୋଭ ଲାଗେ। ଯିବା ଧୀରେ ଧୀରେ, ଯାଉ ଯାଉ ହେଇଯିବ ଟାଇମ୍, କାହିଁକିନା ଗୋଡ଼ ଏବେ ଯାକେ ଭଲ ହେଇନି। ଏବେ ବି ଚାଲିଲା ବେଳକୁ ସେଇ ପେନ୍ ଅଛି। କାଲି ଟିକେ କମ୍ ଲାଗୁଥିଲା, ଆଜି ପୁଣି ପେନ୍ ହେଉଛି। ଆଜି ମେଡ଼ିସିନ ସରିଲା, ମାନେ ଆଣ୍ଟିବାୟୋଟିକ୍ ଖାଉଥିଲି, ଆଜି ଏବେ ସକାଳ ବେଳା ସରିଛି। ଆଉ ଆଣ୍ଟି ଆଲର୍ଜି ଯେଉଁଟା, ସେଇଟା ଆଉ ଦିନେ ଯିବ। ଚାଲ, ଧୀରେ ଧୀରେ କିରି ଯିବା। କଷ୍ଟ ଲାଗୁ ଯାହା ଲାଗୁ, ଘର କାମ କେବେ ବନ୍ଦ ହେବନି। ଅଳ୍ପ ବହୁତ ତ କରିବାକୁ ପଡ଼ିବ। ହଁ, କେତେଟା କାମ ସ୍କିପ୍ କରିଦେଇ ହୁଏ କି ପରେ ଏଇଟା କରିବି, ଥାଉ ଭଲ ହେଲା ପରେ, କିନ୍ତୁ କିଛିଟା କାମ ତ ନିହାତି କରିବାକୁ ପଡ଼େ। ସେଇଥିରୁ ମୁକ୍ତି ନାହିଁ।
ଆଉ ଆଜି ଟାଇମ୍ ହେଇଗଲାଣି 5:30 ପରେ ହେଲାଣି। ଇଏ ବି ଡ୍ୟୁଟିରୁ ଆସିକିରି ଯାଇଛନ୍ତି କ୍ଷୀର ଆଣିବା ପାଇଁ। ଆଉ ଯେହେତୁ ମୁଁ ୱାକିଂ ଯାଇପାରୁନି, ରିଚା କ୍ୟାରେଜ୍ ଦେଇ ଗଲେ ନା ସେ କ୍ଷୀର ଧରିକିରି ପଳେଇ ଆସେ। ଆଜି ମୁଁ ଯାଇଥିଲି କ୍ୟାରେଜ୍ ଦେଇ, ଅଳ୍ପ ଟିକେ ଭଲ ହେଇଗଲାଣି ଗୋଡ଼, ସେଇଥିପାଇଁ କ୍ୟାରେଜ୍ ଦେଇ ଯାଇଥିଲି। ଆଉ ଆସିଲା ପରେ କ୍ଷୀର ଆଣି ଯିବାକୁ ମୁଁ ଆଉ ଯାଇନି, ସେଇଥିପାଇଁ ଆସିକିରି ଗଲେ କ୍ଷୀର ଆଣିବା ପାଇଁ। ଆଉ ମୁଁ କପଡ଼ା ଫୋଲ୍ଡ କରୁଥିଲି। ଆଉ ଆମମାନଙ୍କର ତ ଲେଡ଼ିଜ୍ ମାନଙ୍କର ସେଇ ଗୋଟେ କଥା, ସକାଳୁ ଉଠିଲେ କ'ଣ ରୋଷେଇ କରିବି, ଟିଫିନ୍ କ'ଣ ବନେଇବି, ରୋଷେଇ କ'ଣ କରିବି, ବାସନ ମାଜିବି, କପଡ଼ା ଶୁଖେଇବି, ଏଇ କାମ ଛଡ଼ା ଆଉ କିଛି ନାହିଁ। ଆମେ କ୍ୟାରେଜରେ ଗଲେ ବି ନା ସେଇ କଥା ହିଁ ସମସ୍ତଙ୍କର ବାହାରିବ। आज भाभी बारिश हो रहा है, कपड़ा नहीं सूख रहा है, कपड़ा कहाँ सुखाना है, ସେଇ କଥା ହିଁ ବାହାରିବ। ଯଦି ବର୍ଷା ହେଉନି, आज बारिश नहीं है, अच्छा है, କପଡ଼ା सूख गया। ମୋ ମନେ ମନେ କହେ, ଆମମାନଙ୍କର ଲାଇଫ୍ ହିଁ ସେଇଆ, କପଡ଼ା ଧୋଇବୁ, କପଡ଼ା ଶୁଖେଇବୁ, କପଡ଼ା ଫୋଲ୍ଡ କରି ରଖିବୁ, ତା ଛଡ଼ା ଆଉ କିଛି ନୂଆ ଆମର ହୁଏନି। ସାରିକିରି ମୁଁ ଯିବି ଆଜି ପୁଣି ରୋଷେଇ ଘରେ। ସନ୍ଧ୍ୟାବେଳେ କହିଲେ ଭୋକ ଲାଗୁଛି। ଆଉ ରିୟା ତାର ଅଲଗା ଜିନିଷ ବନେଇବାରେ ବ୍ୟସ୍ତ। ମୁଁ ଆମ ତିନି ଜଣଙ୍କ ପାଇଁ ମୁଁ ଗଲି ଚଣା ଭାଜିବା ପାଇଁ। ସେ କହିଲା ମୁଁ ଚଣା ଭଜା ଖାଇବିନି, ସେ ତାର ସ୍ପାଗେଟି ବନେଇବ।
ଚାଖିନି ମୋ ବୋପା ଅଜା କାଳେ ଦେଖନ୍ତୁ ସବୁ।
କ୍ଷୀର ଟିକେ ହଉନି।
ଏଇଟା ବେଶୀ, ଏଇଟା କମ୍ ହବନି?
କାଢ। କଣ କରିବି?
ଏଇଟା ହେଇସାରିଲା ନା ଆରରା ଏଇଟା ଏବେ କେମିତି?
ହେଇନି, ହେଇନି।
ଆଉ ରିୟା ତାର ସ୍ପାଗେଟି ପାଇଁ ବନାଉଛି। ମୁଁ ମୋର ମାନେ ଚଣା ସିଝେଇ ଦେଇଥିଲି ପ୍ରେସରରେ। ଏ ଡ୍ୟୁଟିରୁ ଆସିବା ଆଗରୁ ହିଁ ହୁଇସିଲ୍ ଦେଇ ଦେଇଥିଲି। ସେମିତି ଡାଇରେକ୍ଟ ପକେଇଲେ ବି ହେବ, କିନ୍ତୁ ଆଜି ହୁଇସିଲ୍ ଦେଇଛି ଟିକେ ଶୀଘ୍ର ହେବ ବୋଲିକିରି। ଗୋଟେ ଟିକେ ଲୁଣ ଦେଇକିରି କଳା ଚଣା ମୁଁ ସିଝେଇ ଦେଇଥିଲି। ଆଉ ମୁଁ ତେଲ ମାନେ ଏଠି ତେଲ ପକାଇ ଦେଇଛି। ତେଲରେ ଟିକେ ସୋରିଷ, ଟିକେ ଜିରା ପକେଇକିରି କଞ୍ଚା ଲଙ୍କା ଆଉ ପିଆଜ ମେଞ୍ଚେ କାଟିକିରି ଦେଇଛି, ଭୃଷଙ୍ଗ ପତ୍ର, ଟିକେ ଅଦା ଗ୍ରେଟ୍ କରିକି ପକାଇ ଦେଇଛି। ତାପରେ ସେଠିରେ ଚଣା ପକେଇକିରି ଭାଜିବି। ଚଣାରେ ବି ବେଶୀ କିଛି ନାହିଁ, ମାନେ ବେସିକ୍ ମସଲା ଯେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏମିତି ପକେଇଛି। ଧନିଆ ଗୁଣ୍ଡ ଅଳ୍ପ ଟିକେ ପକେଇକିରି ସେଠିରେ ଟିକେ ଚାଟ୍ ମସଲା ପକେଇଛି, ଟିକେ ଟେଷ୍ଟ ମାନେ ଅଲଗା ଲାଗିବ ବୋଲିକିରି। କାହିଁକିନା ସେଇଟା ଟେଷ୍ଟ ଉପର କଥା, ଆଉ ମାନେ କାହାକୁ କେଉଁଟା ଭଲ ଲାଗେ ସେମିତି କହିହେବନି ଯେ ହଁ ସମସ୍ତଙ୍କୁ ଏକା ଜିନିଷ ଭଲ ଲାଗିବ। ମୋତେ ଯେଉଁଟା ଭଲ ଲାଗୁଛି ମାନେ ମୋ ଛୁଆଙ୍କୁ ଭଲ ଲାଗେନି କି ମାନେ ଆଙ୍କୁ ଭଲ ଲାଗିବନି, ସେମିତି କହି ହୁଏନି। ମୁଁ ଟିକେ ଚାଟ୍ ମସଲା ପକେଇ ଦେଇଥିଲି, ଟିକେ ଟେଷ୍ଟ ଭଲ ଅଲଗା ଲାଗିବ ବୋଲିକିରି। ଆଉ ଏଇ ଯେଉଁ କ୍ଷୀର ଆଣିବାକୁ ଯାଇଥିଲେ, ସେ କହିଥିଲି କର୍ଣ୍ଣଫ୍ଲୋର୍ ଆଣିକିରି ଆସିଥିଲେ। ଆଉ ଗୋଟେ ମଝିରେ ଗୋଟେ ପ୍ୟାକେଟ୍ ଆଣିଥିଲି, ସେ ବହୁତ ଜଲ୍ଦି ସରିଗଲା। ଆଉ ମୋତେ ଏଇ ଛୋଟ ପ୍ୟାକେଟ୍ ଯାକ ଆଣିଲେ ନା ବେଶୀ ଦିନ ଗଲା ଭଳିଆ ଲାଗେନି, ସେଇଥିପାଇଁ ମୁଁ କେଜିକିଆ ପ୍ୟାକେଟ୍ ଆଣିଲେ ଭଲ। କିନ୍ତୁ କେଜିକିଆ ପ୍ୟାକେଟ୍ ଏଥର ମିଳିଲାନି, ଆମ କୋଅପରେଟିଭରେ ନାହିଁ, ସେଇଥିପାଇଁ ସେ 2 ପ୍ୟାକେଟ୍ ଧରିକିରି ଆସିଲେ। ମୋର ସରିଯାଉଛି ଶୀଘ୍ର, ସେଇଥିପାଇଁ 2 ପ୍ୟାକେଟ୍ ଏବେ ଧରିକିରି ଆସିଛନ୍ତି। ତାକୁ ସାଙ୍ଗେ ସାଙ୍ଗେ ମୁଁ ରଖିଦେଲି। ଆଉ ଯଦି ପ୍ୟାକେଟ୍ ସାଙ୍ଗେ ସେମିତି ଅଛି ନା, ଲାଗିବ ଯେ ବହୁତ ଜିନିଷ ବାହାରେ ପଡ଼ିଛି। ଯଦି ସାଙ୍ଗେ ସାଙ୍ଗେ ଯେଉଁ ଜିନିଷ ଯେଉଁଠି ଥିଲା ରଖିଦେବେ, ତାହେଲେ ଭଲ, ମାନେ ଘରଟା ଟିକେ ସଫାସୁତୁରା ଭଲ ଲାଗେ। ସେଇଥିପାଇଁ ରଖିଦେଇଛି। ଆମର ପିଆଜ ହେଇସାରିଲା ପରେ ଏଠିରେ ଚଣା ପକେଇକିରି ମୁଁ ଭାଜି ଦେଇଛି। ଚଣା ବି ସେମିତି ଖାଲି ଖାଇବା ପାଇଁ ନୁହଁ। ଇଏ ଆଜି ମୋତେ କହିଲେ ମୁଢ଼ି ସାଙ୍ଗରେ ଚଣା। ମୁଢ଼ି ସାଙ୍ଗରେ ଚଣାଟା ନା ସେମିତିରେ ଟିକେ ଭଲ ଲାଗେ। ମୁଢ଼ି ମିକ୍ସଚର୍ ଅପେକ୍ଷା ମୁଢ଼ି ଚଣାଟା ଖାଇବାକୁ ଟିକେ ଭଲ ଲାଗେ। ଆଉ ଇଏ କହିବେ ଖାଲି ଚଣାଟା ଭାଜିବା ପାଇଁ, କିନ୍ତୁ ରିଚା ରିୟାକୁ ପସନ୍ଦ ପିଆଜ ଫିଆଜ ଦେଇକିରି ଭାଜିଲେ, ସେଇଥିପାଇଁ ଆଜି ପିଆଜ କଞ୍ଚା ଲଙ୍କା ଯାହା ଦେବା କଥା ଦେଇକିରି ଭାଜି ଦେଇଛି ମୁଁ। ଆଉ ହେଇସାରିଲା ପରେ ମୁଢ଼ିରେ ମିଶେଇକିରି ଆଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ଆଉ ରିୟାର ତାର ସେପଟେ ପ୍ରୋଜେକ୍ଟ ଚାଲିଛି, ତାର ସେଇଟା ବହୁତ ଲମ୍ବା ଚାଲିବ। ଆମେ ଖାଇସାରିଲା ଯାଏଁ ବି ତାର ଖରା ଚାଲିଥିଲା ସେମିତି। ଆଉ ଫ୍ରେଣ୍ଡ, ଆପଣ ଭିଡ଼ିଓଟି ପୁରା ଦେଖିନ୍ତୁ, ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ମୋ ଚଣା ଭଜା ବି ହେଇଗଲା। ଆଙ୍କୁ ମୁଢ଼ିରେ ଗୋଳେଇକିରି ଦେଇ ଦେଇଥିଲି, ମୁଢ଼ି ସାଙ୍ଗେ ମିଶେଇକିରି। ଆଉ ତାପରେ ରିଚା ଆଉ ମୋ ପାଇଁ ବି ନେଇଯିବୁ, କିନ୍ତୁ ଟିକେ ଟାଇମ୍ ଆଜି ମାନେ ଗାଧୁଆ ପାଧୁଆ ସରିଲା, ରୋଷେଇ ଚଣା ତ ଡେରିରେ ଖିଆ ହେଇଛି, ରୋଷେଇ କରିବି। ସେଇଥିପାଇଁ ଆସିଥିଲି ପର୍ଲର ଏଇଟା ଯେଉଁ ଟିକେ ବାକି ଥିଲା କରିବା ପାଇଁ, ଅଳ୍ପ ଟାଇମ୍ କରିକିରି ପୁଣି ଗଲି ରୋଷେଇ କରିବା ପାଇଁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।